ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଅକ୍ଷୟ ତୃତୀୟା, ଗୋଟେ ପବିତ୍ର ଦିନ ସରିଯାଇଛି। ଆଜି ତା'ର ବାସି, ଆଜି ହେଉଛି ମଳୟ ତୃତୀୟା। ଆଉ ଆପଣଙ୍କୁ ସକାଳୁ ସକାଳୁ ମର୍ଣ୍ଣିଂ ଟି ସହିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବରେ। ଆଉ କାଲି ସନ୍ଧ୍ୟାବେଳେ ବହୁତ ଜୋରରେ ପବନ ହେଇଛି, ପବନ ସହିତ ବର୍ଷା ବି ହେଇଛି। ଆଉ ଆମର ଲାଇନ୍ ବି ନାହିଁ, ମୋବାଇଲ ଚାର୍ଜ ବି କମ୍ ଅଛି। ଆଉ ଏତେ ଜୋର ପବନ ହେଇଛି ଯେ ଆମ ବଗିଚାରେ ଆମ୍ବ ଗଛରେ ଆମ୍ବ ସବୁ ବି ଝଡ଼ି ପଡ଼ିଛି, ଗୋଟେ ଦୁଇଟା ଖଣ୍ଡେ ଆଉ ଅଛି। ଆଉ ଏବେ ତ ସମୟ ହେଇଗଲାଣି ପାଖାପାଖି 6:30, ଗାଧୁଆ କାମ ବି ସରିଗଲାଣି। ଆରବ ବି ରେଡ଼ି ହେଇଗଲାଣି, ସେ ସ୍କୁଲ ଯିବ ଆଜି। କାଲି ତା'ର ସ୍କୁଲ ଛୁଟି ଥିଲା। ଆଉ ଏବେ ତାକୁ ସ୍କୁଲ ଛାଡ଼ିବା ପାଇଁ ଯିବି। ପୁଣି 8ଟା ବେଳେ ମୋର ଆଜି ଡ୍ୟୁଟି ଅଛି, ପୁଣି ମୁଁ ଡ୍ୟୁଟି ଯିବି। ଆଜି ଗୁଡ଼ାଏ କାମ ବି ଥିଲା, କିନ୍ତୁ ଡ୍ୟୁଟି ପାଇଁ ଆଉ କାମ ସବୁ ବି ବାକି ରହିଯିବ। ଆଉ ଆପଣଙ୍କୁ ମୁଁ କିଛି ଦେଖେଇବି, ଚାଲନ୍ତୁ ବଗିଚାରେ ବି ଦେଖିବା। ଆଉ ଆଜି ଆରବର ସ୍କୁଲ ଟିକେ ବୁଲିକି ଆସିବା, ଆରବ ସ୍କୁଲରେ ଛାଡ଼ି ଦେଇକି ଆସିବା। ଆଉ ଆସିଲା ପରେ ଦେଖେଇବି କେମିତି ସବୁ ଆମ୍ବ ଗଛରୁ ଆମ୍ବ ଝଡ଼ି ଯାଇଛି, ଗଛରେ ନାହିଁ କିଛି। ଆଉ ସବୁ ସକାଳୁ ସାହିର ପିଲାମାନେ ସବୁ ଆସିକି ଆମ୍ବ ମାଗିକି ମା ଠାରୁ ନେଇକି ପଳେଇଲେ। କିଏ କହିଲେ ଚଟଣି କରିବୁ ଦିଅନ୍ତୁ, ସବୁ ଦେଇ ଦିଆଗଲା। ତାହେଲେ ଠିକ୍ ଅଛି, ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସର୍ବପ୍ରଥମରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ, ଯାହାଫଳରେ କି ଆମେ କରୁଥିବା ସମସ୍ତ ପ୍ରକାରର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ଗେହ୍ଲା ପୁଅ ନଟଖଟ ଆରବ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ଆସିବ, ସେ ନାସ୍ତା କରୁଛି ଏବେ ଆସିବ। ଦେଖେଇବି ବଗିଚାର ଆମ୍ବ ଗଛ, ଶାଗ କରାହେଇଥିଲା, ମକା ହେଇଥିଲା କିଛି। ଦେଖନ୍ତୁ ଗଛରେ ଆଉ ବିଲକୁଲ ଆମ୍ବ ନାହିଁ। ଏଇଠି ଅଛି 3ଟା ଆମ୍ବ, ଏଇଠି 2ଟା, ଆଉ ଗୋଟେ ଦିଶୁଥିଲା। ପତ୍ର ଲୁଚିକି ଅଛି ଗୋଟେ 2ଟା ଆମ୍ବ ମାତ୍ର। ଏ ଦେଖନ୍ତୁ, ଏଇଠି 2ଟା, ଏଇଠି ଗୋଟେ ଦେଖାଯାଉଛି, ଆଉ ନାହିଁ। ଏଇଠି 2ଟା ଅଛି, ଏଇଠି 2ଟା ଆମ୍ବ ଅଛି, ବେସ୍ ଆଉ ନାହିଁ ଟୋଟାଲି ଗଛରେ ଆମ୍ବ। ସବୁ ଆମ୍ବ ଝଡ଼ିକି ପଡ଼ିଯାଇଥିଲା। ମା ଆଜି ସକାଳୁ ସବୁ ସାହି ପିଲାଙ୍କୁ ଦେଇଦେଲେ। ଚାଲନ୍ତୁ, ଟାଇମ୍ ହେଇଗଲାଣି, ନାସ୍ତା କରିବା, ଡ୍ୟୁଟି ଟାଇମ୍ ହେଇଛି। ଚକୁଳି ପିଠା, ଗୁଡ଼, ଆଳୁ ଭଜା। ଚାଲନ୍ତୁ।
ନମସ୍କାର, ମୁଁ ଆପଣଙ୍କର ଆରବ। ଚାଲନ୍ତୁ ଆଜି ଆମର ସ୍କୁଲ ବୁଲି ଯିବା।
ମା କାଁ କହୁଛନ୍? ବାଇ ବାଇ କରୁଛନ୍।
ବାଏ ବାଏ। ବାପା ଗୋ, ଗାଡ଼ି କେବେ ହେବା?
କେନ୍ ଗାଡ଼ି ବାପା?
ସ୍କୁଲ ଗାଡ଼ି।
ସ୍କୁଲ ଗାଡ଼ି ଏଥର ଆସିବା ଯେ।
କେବେ?
ଏଥର ଆସିବା, କେବେ ଗୋଟେ ଷ୍ଟାର୍ଟ କରିବା। ଆମେ ଯାଉଛୁ ସ୍କୁଲ ଆରବ ସହିତ। ମୁଁ ସ୍କୁଲ ଛାଡ଼ିବା ପାଇଁ ଯାଉଛି ତାକୁ।
ଏକଲା ବି ଯାଇପାରିବି।
ଏକଲା ବି ଯାଇପାରିବ। ତା ସାଙ୍ଗ ଆଜି ନାହିଁ, ତା ସାଙ୍ଗ ଆଜି ପଳେଇଛି ତା ମାମୁଁ ଘରକୁ, ତ ସେ ଏକୁଟିଆ ହେଇଗଲା। ସବୁ ଛୁଆ ପଳେଇଗଲେଣି। ମୋର ଆଜି ଗାଧଉ ଗାଧଉ ଟିକେ ଲେଟ୍ ହେଇଗଲା ବୋଲି ତା ସ୍କୁଲ ବି ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଯାଉଛି ଛାଡ଼ିବା ପାଇଁ। ଚାଲନ୍ତୁ ଯିବା।
ମୋ ସାଙ୍ଗ ଜ୍ୟୋତି, ସିଏ ତା ମାମୁଁ ଘରକୁ ପଳେଇଛି, ସେଥିପାଇଁ ମୋ ବାପା ମୋତେ ମୋ ବାପା ସ୍କୁଲ ଛାଡ଼ୁଛନ୍ତି।
ଆମେ ପହଞ୍ଚିଗଲୁଣି ସ୍କୁଲ।
ମୁଁ ପହଞ୍ଚିଗଲିଣି ସ୍କୁଲ।
ତମର ଦିଦି ପିଟନ୍ତି ବାବା ସ୍କୁଲରେ? ମାଡ଼ ଦିଅନ୍ତି କି ଦିଦିମାନେ ସ୍କୁଲରେ?
ଖେଞ୍ଚା ହେଲେ ପିଟନ୍ତି।
ଖେଞ୍ଚଡ଼ ହେଲେ ପିଟନ୍ତି। ଆମେ ପହଞ୍ଚିଗଲୁଣି ସ୍କୁଲ।
ମୁଁ ପହଞ୍ଚିଗଲିଣି ସ୍କୁଲ।
ତମର ଦିଦି ପିଟନ୍ତି ବାବା ସ୍କୁଲରେ? ମାଡ଼ ଦିଅନ୍ତି କି ଦିଦିମାନେ ସ୍କୁଲରେ?
ଖେଞ୍ଚା ହେଲେ ପିଟନ୍ତି।
ଖେଞ୍ଚଡ଼ ହେଲେ ପିଟନ୍ତି। ଆଚ୍ଛା, ହଉ।
3 କ୍ଲାସର।
ଆମେ ଏବେ ଆରବର ସ୍କୁଲକୁ ପହଞ୍ଚି ଗଲୁଣି। ତା ସ୍କୁଲ ପାଖରେ ଆମ ଗାଁର ମନ୍ଦିର ଅଛି। ଦେଖନ୍ତୁ, ଆପଣଙ୍କୁ ସେଦିନ ଦେଖେଇଥିଲି ଆମ ଗାଁ ମନ୍ଦିର। ଏହା ହେଉଛି ମଣ୍ଡପ, ଅଷ୍ଟପ୍ରହରୀ ମଣ୍ଡପ। ଏଠାରେ ଅଷ୍ଟପ୍ରହରୀ ହୁଏ, ନାମଯଜ୍ଞ ହୁଏ। ଏଇ ହେଲା ଗାଁର ସ୍କୁଲ। ସ୍କୁଲ କାମ ଚାଲିଛି। କ୍ଲାସ୍ 1ରୁ କ୍ଲାସ୍ 10 ଯାଏ ଅଛି ସ୍କୁଲରେ ତାଙ୍କର।
କାମ ଚାଲିଛି।
ହୁଁ।
ପାଠ ନ ପଢ଼ବା।
ବାପା, ଟିକେ ଆଡ଼େ ମୁହଁ କର ତ। ଚାଲ, ଆଗକୁ ଚାଲ।
ବାପା, ବାପା।
ହୁଁ।
ପାଠ ନ ପଢ଼ବା।
ଚାଲ ଚାଲ, ଚାଲ ଚାଲ ଚାଲ। ସ୍କୁଲ କାମ ଚାରିଆଡ଼େ ଚାଲିଛି, ପୁରା କାମ ଚାଲିଛି, ମାର୍ବଲ କାମ ଚାଲିଛି, କଲର୍ କାମ ଚାଲିଛି ସବୁଆଡ଼େ। ସ୍କୁଲ ପୁରା ଅଳିଆ ଆବର୍ଜନା ହେଇକି ଅଛି। ସ୍କୁଲ ବହୁତ ଦିନ କରୋନା ପାଇଁ ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଲାଣି। କ୍ଲାସ୍ ରୁମ୍ ଗୁଡ଼ାକ ରେଡ଼ି ହେଇନି ବୋଲି ଛୁଆମାନେ ସବୁ ବାହାରେ ବସିକି ପାଠ ପଢ଼ୁଛନ୍ତି। ତମେ କେଉଁଠି ବସ? ଚାଲ ଚାଲ ଚାଲ। ଏସବୁ ବେଞ୍ଚ ସବୁ ବାହାରେ ପଡ଼ିଛି। ଯାଅ। ହଁ, ଚପଲ ରଖିଦିଅ। କେମିତି ବସ କି ତମେ? ତମର କ୍ଲାସ୍? ହଁ, ଚାଲ ଯାଅ। ଏଇଠି ରଖିଦେଇଛି ସାଇଡ଼୍ରେ। ହଁ। ପୁରା ଆମ୍ବ ପୁରା ଫୁଲ୍ ଥିଲା। ଦେଖନ୍ତୁ, ଆମ୍ବ ଆଉ ଦେଖାଯାଉନି କେଉଁଠି କେମିତି, ଜଷ୍ଟ ଗୋଟେ ଗୋଟେ ଅଛି। ଇଏ ବି ନାହିଁ। ବହୁତ ଜୋର ପବନ ହେଇଛି କାଲି। କାଲି କଲମି ଗଛ ଗୁଡ଼ା ସବୁ ଲଗା ହେଇଥିଲା ଗାଁରେ ଆମର ରୋଡ଼ ସାଇଡ଼୍ ସାଇଡ଼୍, ସବୁ ଝଡ଼ି ଯାଇଛି। ଚାଲନ୍ତୁ, ଗଛ ପୁରା ଫ୍ରେଶ୍ ଦେଖାଯାଉଛି। ବର୍ଷା ଯୋଗୁଁ ପୁରା ପରିବେଶ, କ୍ଲାଇମେଟ୍ ପୁରା ଥଣ୍ଡା ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ମର୍ଣ୍ଣିଂ ବହୁତ ବଢ଼ିଆ।